ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଅର୍ଡ଼ର କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏଥିରେ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆବେଦନ କରିପାରିବେ। ତେବେ କ'ଣ ରହିଛି ତା'ର ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ siam.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିବା ପରେ ଆପଣମାନେ କେମିତି ନିର୍ଭୁଲ ଭାବରେ ନିଜର ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଅର୍ଡ଼ର କରିବେ, ତାହା ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୋସେସ୍ କରି ଜଣେଇବି। ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ପ୍ରଥମେ ବୁକ୍ HSRP ଯେଉଁ ଲିଙ୍କଟି ଦେଖୁଛନ୍ତି, ସେଇଠାରେ କ୍ଲିକ୍ କରନ୍ତୁ। ଆପଣମାନଙ୍କୁ HSRP registration first କରିବା ପାଇଁ ପଡ଼ିବ। ନିଜର ଫୁଲ୍ ନେମ୍ଟିକୁ ଏଠାରେ ଲେଖିଦିଅନ୍ତୁ। ଲେଖିସାରିବା ପରେ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ନିଜର ଗାଡ଼ିର ନମ୍ବରଟିକୁ ଏଠାରେ ଲେଖନ୍ତୁ। ଦେନ୍ ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID ଦିଅନ୍ତୁ, ଭ୍ୟାଲିଡ଼ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଷ୍ଟେଟ୍ରେ ଆପଣମାନେ କ୍ଲିକ୍ କରି ଓଡ଼ିଶାକୁ କ୍ଲିକ୍ କରନ୍ତୁ ଏବଂ ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲେ ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ଏଠାରେ ଶୋ କରିବ। ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିନିଅନ୍ତୁ। ଦେନ୍ I ଏଗ୍ରିରେ କ୍ଲିକ୍ କରି ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଗାଡ଼ିର କମ୍ପାନୀ ଗୁଡ଼ିକର ନେମ୍ ସବୁ ଶୋ କରାଇବ। ଆପଣଙ୍କର ଗାଡ଼ିଟି ଯେଉଁ କମ୍ପାନୀର, ସେ କମ୍ପାନୀଟିକୁ ଏଠାରେ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ପ୍ଲେସ୍ ଅର୍ଡ଼ର ଯେଉଁ ଆସୁଛି, ଯେହେତୁ ଆମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି ଅର୍ଡ଼ର କରିବୁ, ତ ଏବେ ଆପଣମାନେ ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କରନ୍ତୁ। ଏବେ ନ୍ୟୁ ଅର୍ଡ଼ରରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରିଦେଉଛି। ଦେନ୍ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ମାଗିବ। ଆପଣ ନିଜ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଗାଡ଼ିର ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ଦେନ୍ ଯେଉଁ ଇଞ୍ଜିନ୍ ନମ୍ବର ବା ମୋଟର ନମ୍ବର, ଚେଚିସ୍ ନମ୍ବର ବା ଫ୍ରେମ୍ ବା VIN number, ଆପଣ ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବରଟିକୁ ଆର୍ସିରୁ ଦେଖି ଏଠାରେ ଲେଖିଦିଅନ୍ତୁ। ଦେନ୍ ଆପଣମାନେ ଗେଟ୍ ଡାଟାରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ HSRPର ଡିଟେଲ୍ସ ଆସିବ। ଏବେ ନେକ୍ସଟ କରିଦିଅନ୍ତୁ। ଦେନ୍ ଭେହିକିଲ୍ର କ୍ଲାସ୍ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ, ମାନେ ଆପଣଙ୍କର ଗାଡ଼ିର କେଉଁ ମଡ଼େଲ୍ ଏଠାରେ ଆପଣମାନେ ଚେକ୍ କରିନିଅନ୍ତୁ, କାହିଁକିନା ସେଇ ମଡ଼େଲ୍ ଅନୁସାରେ ଏବଂ ତା'ର ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ଟି ଅଛି, ତାହା ଆପଣଙ୍କର ଅର୍ଡ଼ର ହେବ। ତ ଏଠାରେ ଆପଣଙ୍କର ନମ୍ବର ପ୍ଲେଟ୍ ସାଇଜ୍ଟି ମଧ୍ୟ ଦେଖିପାରିବେ ଏବଂ କେତେ ଟଙ୍କା ଆପଣଙ୍କର ଡିଡକ୍ଟ ହେବ, ତାହା ମଧ୍ୟ ଏଠାରେ ଶୋ କରିବ ଏବଂ ଫ୍ରଣ୍ଟ ଭ୍ୟୁ, ରିୟର ଭ୍ୟୁ ମଧ୍ୟ ଏଠାରେ ଦେଖିପାରିବେ। ଦେନ୍ ନେକ୍ସଟ ବଟନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଏଫିକ୍ସିଂ ଷ୍ଟେଟ୍ ଅଛି, କେଉଁ ଜାଗାରେ ଆପଣ ଗାଡ଼ି ଲଗେଇ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରାଇବେ, ତ ଏଠାରେ ଓଡ଼ିଶା ଆସୁଛି ଏବଂ ଡିଷ୍ଟ୍ରିକ୍ଟ ବା ଆପଣଙ୍କର ସିଟିଟିକୁ ମଧ୍ୟ ଚୁଜ୍ କରିନିଅନ୍ତୁ। ଏବଂ ଆପଣମାନଙ୍କର ଏଠାରେ ଆପଣଙ୍କର ସ୍ଲଟ୍ ବୁକିଂ କେବେ ଆଭେଲେବୁଲ୍ ଅଛି, ତାହାର ଡିଟେଲ୍ସ ଦେଖାଉଛି। ତ ଏବେ ମଧ୍ୟ ଏହାକୁ ନେକ୍ସଟ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ମଧ୍ୟ ନେକ୍ସଟ କରି ନେଉଛି। ତ ନେକ୍ସଟ କରିସାରିବା ପରେ ଆପଣମାନଙ୍କର ଏଠାରେ ଡିଟେଲ୍ସ କିଛି ଆସିଯିବ, ଏଫିକ୍ସିଂର ଆଡ୍ରେସ୍ର ଡିଟେଲ୍ସ। ତ ଆପଣ ଯେଉଁ ଜାଗାରେ ଗାଡ଼ି ଲଗାଇବେ, ଆପଣ ଯେଉଁ ସିଟିରେ ଦେଉଛନ୍ତି, ସେ ସିଟିରେ ଆପଣଙ୍କର କେଉଁ କେଉଁ ଜାଗାରେ ଆପଣଙ୍କର ସୋରୁମ୍ ଅଛି, ତ ତାହାର ଡିଟେଲ୍ସ ଏଠାରେ ଆପଣଙ୍କୁ ଦେଖାଉଛି। ତ ଆପଣମାନଙ୍କର ଯାହା ବି ସୁବିଧା ହେଉଛି, ତ ସେଇ ସୁବିଧା ଅନୁସାରେ ଆପଣମାନେ ଏଠାରେ ଯେକୌଣସି ଗୋଟେ ଆଡ୍ରେସ୍କୁ ଆପଣମାନେ ସିଲେକ୍ଟ କରନ୍ତୁ। ତ ମୁଁ ମଧ୍ୟ ଏଠାରେ ସିଲେକ୍ଟ କରି ନେଉଛି। ଦେଖନ୍ତୁ, ସିଲେକ୍ଟ କରିସାରିବା ପରେ ଏଠାରେ ଏଫିକ୍ସିଂ ଡେଟ୍ ଦିଆହେଇଛି, ମାନେ ଆପଣଙ୍କର ସ୍ଲଟ୍ ବୁକିଂଟି କେବେ ଆଭେଲେବୁଲ୍ ଅଛି, ତାହାକୁ ଏଠାରେ ଆପଣମାନେ ଚେକ୍ କରନ୍ତୁ। ଯଦି ଆପଣଙ୍କର ମିଳୁନାହିଁ, ଆପଣ ଭଲ ଭାବରେ ଚେକ୍ କରନ୍ତୁ, ନହେଲେ ଆପଣଙ୍କର ସିଟିକୁ ଚେଞ୍ଜ କରି ଅଲଗା ଅଲଗା ପ୍ଲେସ୍ରେ ଦେଖନ୍ତୁ, ଆପଣଙ୍କର ଡେଟ୍ଟି ମିଳିଯିବ। ତ ସେ ଏଫିକ୍ସିଂ ଡେଟ୍ରେ ଡେଟ୍ ଦେଇସାରିବା ପରେ ଆପଣମାନେ ଯଦି ଜାଣିପାରୁନାହାନ୍ତି ସେ ଆଡ୍ରେସ୍ଟି କେଉଁଠି ଅଛି, ଆପଣ ତଳେ ମଧ୍ୟ ମ୍ୟାପ୍ ଦିଆଯାଇଛି, ତାହା ମଧ୍ୟ ଫଲୋ କରିପାରିବେ। ଦେନ୍ ନେକ୍ସଟ ବଟନ୍ରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ, ଏଠାରେ ଯେଉଁ HSRP ଆପଣଙ୍କର ଓନର୍ ନେମ୍, ନିଜର ନେମ୍ଟିକୁ ଏଠାରେ ଲେଖିଦିଅନ୍ତୁ ଏବଂ ଏଇ ଯେଉଁ ନେମ୍ଟି ଲେଖିବେ, ଆପଣଙ୍କର RC ବୁକ୍ରେ ଯାହା ନେମ୍ ଲେଖାଯାଇଛି ତାହା ଲେଖନ୍ତୁ। ଏବଂ ଆଡ୍ରେସ୍ ୱାନ୍ରେ ଆପଣଙ୍କର ଏଟ୍, ପୋଷ୍ଟ, ସିଟିରେ ଆପଣଙ୍କର city, pincode, state, mobile number ଏବଂ ଇମେଲ୍ ID, ଏସବୁ ଡିଟେଲ୍ସ ଦେଇସାରି ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖିବେ, ଆପଣଙ୍କର ଡିଟେଲ୍ସ ଏଠାରେ ଅଟୋମେଟିକ୍ ଶୋ କରାଇବ ଏବଂ ଡିକ୍ଲାରେସନ୍ରେ କ୍ଲିକ୍ କରି ଆପଣ ଜେନେରେଟ୍ OTPରେ କ୍ଲିକ୍ କରନ୍ତୁ। ଏବଂ ଦେଖନ୍ତୁ, ଯେଉଁ ଜେନେରେଟ୍ OTPରେ କ୍ଲିକ୍ କରିବେ, ଆପଣମାନେ ଯେଉଁ ମୋବାଇଲ୍ ନମ୍ବର ଏଠାରେ ଦେଇଛନ୍ତି, ସେହି ମୋବାଇଲ୍ ନମ୍ବରକୁ ଏକ OTP ଯିବ ଏବଂ ସେ OTPକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ତ OTPକୁ ଏଠାରେ ଦେଇସାରିବା ପରେ ଏଠାରେ ଯେଉଁ ପେମେଣ୍ଟ ଅପସନ୍ ଅଛି, ସେଇଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ପେମେଣ୍ଟରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଠାରେ ବହୁତ ଟାଇପ୍ର ଆପଣଙ୍କୁ ଡିଟେଲ୍ସ ଆସିବ। ଆପଣ ଯେକୌଣସି ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ଯଦି UPIରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା QR କୋଡ଼୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଏଠାରେ ଆପଣମାନେ କରିପାରିବେ। ତ ଯେକୌଣସି ପେମେଣ୍ଟ ମେଥଡ଼କୁ ସିଲେକ୍ଟ କରି ପେ ନାଉରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟ ଏଠି ସକ୍ସେସଫୁଲି ହେଇଯିବ। ଯଦି QR କୋଡ଼୍ରେ ପେମେଣ୍ଟ କରୁଛନ୍ତି, ତାହେଲେ ଏଇ ବାରକୋଡ଼ଟିକୁ ଆପଣମାନେ UPI ଥ୍ରୋରେ ସ୍କାନ୍ କରି ମଧ୍ୟ ପେମେଣ୍ଟ କରିପାରିବେ। ଦେଖନ୍ତୁ, ପେମେଣ୍ଟ କରିବା ଟାଇମ୍ରେ ଆପଣଙ୍କୁ ରିଫ୍ରେଶ୍ କି ବ୍ୟାକ୍ କରିବେନି, ଏହା ଅଟୋମେଟିକ୍ ସକ୍ସେସଫୁଲି ହେଇଯିବ। ଏବଂ ଗୋ ଟୁ ଡ୍ୟାସବୋର୍ଡ଼ରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ଆପଣମାନେ ଏଠାରେ ଡାଉନଲୋଡ଼ ରିସିପ୍ଟକୁ କ୍ଲିକ୍ କରିଦିଅନ୍ତୁ ଏବଂ ଏଠି ଦେଖନ୍ତୁ, ଏ ରିସିପ୍ଟଟି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ଆପଣମାନେ ହଜେଇବେନି ଏବଂ ନିଜ ପାଖରେ ରଖିବେ ଏବଂ ଯେଉଁ ଡେଟ୍ ଏବଂ ଯେଉଁ ଟାଇମ୍ ଆପଣଙ୍କର ଅଛି, ସେଇ ଡେଟ୍ ସେଇ ଟାଇମ୍ ଅନୁସାରେ ଆପଣମାନେ ସୋରୁମ୍କୁ ଯାଇ ନିଜର ନମ୍ବର ପ୍ଲେଟ୍ଟିକୁ ସକ୍ସେସଫୁଲି ଚେଞ୍ଜ କରିପାରିବେ ଏବଂ ସେଠାରେ ଆପଣମାନଙ୍କୁ କୌଣସି ବି ପେମେଣ୍ଟ ଦେବା ପାଇଁ ପଡ଼ିବନି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.